ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମାମାଲି, ରୂପାଲି ଆଉ ଦୀପାଲି ତିନି ଭଉଣୀ ଥିଲେ। ଛୋଟବେଳୁ ହିଁ ବାପା ମାଙ୍କୁ ହରାଇଲା ପରଠୁ ତିନି ଜଣ ପରସ୍ପରଠୁ କେବେ ବି ଅଲଗା ହେଇ ରହିନାହାନ୍ତି। ପ୍ରତିଦିନ ସକାଳୁ ତିନି ଭଉଣୀ ନିଜ ନିଜ କାମରେ ବାହାରି ପଡ଼ନ୍ତି। ରୂପାଲି, ଦୀପାଲି, ତୁମେ ଦି ଜଣ କାମ ସାରି ସେ ବରଗଛ ପାଖରେ ପହଞ୍ଚିଯିବ, ଆଉ ମୁଁ ବି ସନ୍ଧ୍ୟାବେଳେ କାମ ସାରି ପହଞ୍ଚିଯିବି। ତିନି ଜଣ ଯାକ ଅଲଗା ଅଲଗା ଜାଗାରେ କାମ କରୁଥିଲେ ଆଉ କାମ ସାରି ଗୋଟିଏ ବରଗଛ ପାଖରେ ଏକାଠି ହୋଇ ସନ୍ଧ୍ୟାବେଳେ ଘରକୁ ଫେରୁଥିଲେ। ଏ ମାମାଲି, ଭଲରେ ବାସନ ମାଜେ, ଯେମିତି ମୋ ମୁହଁ ଦେଖାଯିବ ସେଥିରେ। ଆଉ ଶୁଣ, ପୁରା ଘର ଯେମିତି ଭଲସେ ସଫା କରିବୁ। ହଁ ମା, ମୁଁ କରିଦେବି। ଖାଲି ହଁ କହନି, କାମ ବି କର। ତୁମେ ସବୁ ଭିକାରୀ ଗୁଡାକ ଘରର ମୂଲ୍ୟ କଣ ଜାଣିବ? କାଶ ମୋର ବି ଗୋଟେ ବଡ ସୁନ୍ଦର ଘର ଥାନ୍ତା, ଏ ବୁଢୀ ଠାରୁ ଏମିତି କଥା ଶୁଣିବାକୁ ପଡନ୍ତାନି। ମାମାଲି ଯୋଉଠି କାମ କରୁଥିଲା, ତା ମାଲିକାଣୀ ତାକୁ ସବୁବେଳେ ହଇରାଣ କରେ। ହେଲେ ସେ ବେଚାରୀକୁ ପେଟ ପୋଷିବା ପାଇଁ ସବୁ କିଛି ଚୁପଚାପ ସହିଯିବାକୁ ପଡୁଥିଲା। ସେପଟେ ମଝିଆ ଭଉଣୀ ରୂପାଲି ଗୋଟେ ବ୍ୟୁଟି ପାର୍ଲରରେ କାମ କରୁଥିଲା। ବାह ମ୍ୟାଡାମ, ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଲାଗୁଛି ଏ ଫେସିଆଲ ଆପଣଙ୍କ ଉପରେ ପୁରା ଠିକ କାମ କଲା। କଣ କହିଲୁ? ଏ ଫେସିଆଲ ଯୋଗୁଁ ମୁଁ ଭଲ ଦେଖାଯାଉଛି? ମୁଁ ତ ଜନ୍ମରୁ ହିଁ ସୁନ୍ଦର ହେଇଛି, ଖାଲି ଟିକେ କାମ ପ୍ରେସର ଆଉ ଏ ଖରା ଯୋଗୁଁ ମୁହଁଟା ଶୁଖି ଯାଇଥିଲା ମୋର। ବାଇ ଦ we, ତୁ କଣ ଜାଣିବୁ ଏସବୁ? ତୁ ତ ନା ହିଁ ସୁନ୍ଦର ଅର ନା ହିଁ ଗୋରା। ରୂପାଲି ନିଜ ଗ୍ରାହକଙ୍କ ଠାରୁ ସବୁବେଳେ ନିଜ ରଙ୍ଗ ରୂପ କଥା ଶୁଣି ଶୁଣି ବହୁତ ମନ ଦୁଃଖ କରୁଥିଲା। ଆଉ ସେପଟେ ସାନ ଭଉଣୀ ଦୀପାଲି।
ଦୀପାଲି, ତତେ ଆଜି ଲେଟ୍ ଯାଏଁ କାମ କରିବାକୁ ପଡିବ। ଏ ଯୋଉ ସବୁ ଡ୍ରେସ୍ ଦେଖୁଛୁ, ଏ ସବୁ ଡ୍ରେସ୍ ଆଜି ହିଁ ସିଲେଇ ହେଇଯିବା ଦରକାର। କାଲି ସବୁର ଡେଲିଭରି ହବ। ହଁ।
ହେଲେ ଲାଲୁ ଭାଇ, ମତେ ଆପଣ 2 ମାସ ହେଲାଣି ଦରମା ଦେଇନାହାନ୍ତି।
କଣ କହିଲୁ? ତୋ ଭଳି ଗୋଟେ ଭିକାରୁଣୀକୁ କାମରେ ରଖିଦେଲି ବୋଲି ଭାରି ବଡ ବଡ କଥା କହୁଛୁ। ପଇସା କଣ ଗଛରେ ଫଳୁଛି କି ତତେ ଟାଇମ ଟୁ ଟାଇମ ପଇସା ଦେଇଦେବି? ବେଶୀ ଗପିବୁ ତ କାମରୁ ବାହାର କରିଦେବି ଆଜି। ଚୁପଚାପ କାମ କର। କହିଲା କଣ ନା ଦରମା ନବ।
କାଶ ମୋ ପାଖେ ବି ବହୁତ ପଇସା ଥାନ୍ତା, ଏ ଲାଲୁ ଭାଲୁର ମୁହଁଟା ପୁରା ବନ୍ଦ କରିଦେଇଥାନ୍ତି। ତିନି ଭଉଣୀ ନିଜ ମାଲିକଙ୍କ ବ୍ୟବହାରରେ ବହୁତ ଅତିଷ୍ଠ ହୋଇଯାଇଥିଲେ। ଆଉ ସେମାନେ କରିବେ ବା କଣ? ସେଦିନ ତିନି ଜଣ ଯାକ କାମ ସାରି ବରଗଛ ପାଖରେ ଏକାଠି ହେଲେ। ଆଜି ଲାଲୁ ବହୁତ କାମ ଦେଇଥିଲା, ସେଥିପାଇଁ ଲେଟ୍ ହେଇଗଲା। ଆଜି ମୋ ମାଲିକାଣୀ ବି ମତେ ବହୁତ କାମ କରେଇଲା। ତିନି ଜଣ ଯାକ ଘରକୁ ଫେରୁଥିବା ବାଟରେ ରାତିର ଅନ୍ଧାରରେ ହଠାତ୍ ବର୍ଷା ପବନ ଆରମ୍ଭ ହୋଇଗଲା। ଆଉ ତିନି ଭଉଣୀ ଯାକ ଘରକୁ ଯିବା ପାଇଁ ସେଇ ଅନ୍ଧାରରେ ଦୌଡ଼ିଲେ ଆଉ ଦୌଡ଼ି ଦୌଡ଼ି ଯାଇ ଗୋଟେ ଜଙ୍ଗଲରେ ପଶିଗଲେ। ଆରେ, ଏଇଟା ତ ଘର ରାସ୍ତା ନୁହେଁ, ବୋଧେ ଆମେ ଭୁଲ ରାସ୍ତାରେ ପଳେଇ ଆସିଲେ। ହେଇ, ସେଠିକି ଦେଖ, ଗୋଟେ ଗୁମ୍ଫା ଦେଖାଯାଉଛି, ଚାଲ ସେଠିକି ପଳେଇବା। ତିନି ଭଉଣୀ ଯାକ ଗୁମ୍ଫାକୁ ପଳେଇଲେ ଆଉ ସକାଳ ହେବାର ଅପେକ୍ଷା କଲେ। ଜଣା ନାହିଁ କେବେ ଆମ ପାଖରେ ବହୁତ ପଇସା ହବ ଆଉ ଆମେ ଗୋଟେ ବଡ ଘର କିଣିବା, ଆଉ ମୁଁ ସେଇ ବଡ ଘରେ ନିଜର ଗୋଟେ ବ୍ୟୁଟି ପାର୍ଲର କରିବି। ଏମିତି ବାହାରେ ଯାଇ କାମ କରିବାକୁ ଆଉ ଭଲ ଲାଗୁନି। ମୁଁ ବି ଗୋଟେ ସିଲେଇ ମେସିନ କିଣି ଘରେ ଦୋକାନ ଖୋଲିଦେବି, ଆଉ ଆମକୁ ଏତେ କଥା ଶୁଣିବାକୁ ପଡିବନି କାହାଠାରୁ।
ମୁଁ ଏ ଗୁମ୍ଫାର ମାଲିକ। ମୁଁ ଏଠି ବର୍ଷ ବର୍ଷ ହେଲା ଅଛି ଆଉ ମୁଁ ବହୁତ ଭୋକରେ ଅଛି। ଆଜି ତୁମ ତିନି ଜଣଙ୍କୁ ଖାଇକି ମୋ ଭୋକକୁ ଶାନ୍ତ କରିବି। ମୁଁ ତୁମମାନଙ୍କ ସବୁ କଥା ଶୁଣି ଦେଇଛି ଆଉ ମୋ ପାଖେ ବହୁତ ଧନରତ୍ନ ଅଛି। ହେଲେ ମୁଁ ଏସବୁ କେବଳ ଜଣକୁ ହିଁ ଦେବି ଆଉ ତା ବଦଳରେ ଆଉ ଦି ଜଣଙ୍କୁ ଖାଇଦେବି।
ଆରେ, ଇଏ କଣ ଏମିତି କହୁଛି?
ଆଉ ହଁ, ଏଇଠୁ ପଳେଇବାକୁ ଚେଷ୍ଟା କଲେ ତିନି ଜଣଙ୍କୁ ଖାଇଦେବି। କୁହ ଏବେ, କିଏ ମରିବାକୁ ଚାହୁଁଛ?
ଆମେ ତିନି ଭଉଣୀ ହଉଛୁ ପରସ୍ପରର ସାହସ। ଯେତେ କଠିନ ପରିସ୍ଥିତି ଆସିଲେ ବି ଆମେ ତିନି ଜଣ କେବେ ଅଲଗା ହେଇନୁ। ହଁ, ଆମ ତିନି ଜଣଙ୍କୁ ଅଲଗା କରନି। ଦେଖ, ଯଦି ମାରିବାକୁ ଚାହୁଁଛ ଆମ ତିନି ଜଣଙ୍କୁ ମାରିଦିଅ। ଏ ଧନରତ୍ନ ଆମେ ଏକାଠି ରହିବା ଠାରୁ ବଡ ନୁହେଁ। ଆମକୁ ଦୟାକରି ଅଲଗା କରନି। ଏସବୁ ଶୁଣି ରାକ୍ଷସୁଣୀ ତିନି ଭଉଣୀଙ୍କ ଭିତରେ ଥିବା ଭଲ ପାଇବା ବୁଝିପାରିଲା।
ମୁଁ ଏ ଗୁମ୍ଫାରେ ବନ୍ଦୀ ହେଇ ରହିଛି ଆଉ ମୁଁ ଏ ଧନରତ୍ନ ସଫା ମନର ଲୋକଙ୍କୁ ନ ଦେଲା ଯାଏଁ ମୁଁ ଏଠୁ ମୁକ୍ତି ପାଇପାରିବିନି। ଆଉ ଆଜି ମୁଁ ସେ ଭଲ ସଫା ମଣିଷ ପାଇଯାଇଛି।
ମୁଁ ଏବେ ଏସବୁ ତୁମ ତିନି ଜଣଙ୍କୁ ଦଉଛି। ଆଉ ହଁ, ମନେ ରଖିବ, ଏସବୁକୁ ଭଲ କାମରେ ହିଁ ବ୍ୟବହାର କରିବ ଆଉ ସବୁବେଳେ ଏମିତି ହିଁ ଏକାଠି ରହିବ, କାହିଁକି ନା ଏକତା ହିଁ ଶକ୍ତି।
ସେଦିନ ଗୁମ୍ଫାରୁ ରାକ୍ଷସୁଣୀଠାରୁ ଏତେ ସବୁ ଧନରତ୍ନ ପାଇ ସେ ତିନି ଭଉଣୀ ନିଜର ଇଚ୍ଛାକୁ ପୂରା କଲେ। ଏବେ ସେମାନେ କାହା ଘରକୁ ଆଉ କାମ କରିବାକୁ ଯାଉନାହାନ୍ତି, କାରଣ ତାଙ୍କ ନିଜ ଘରେ ତାଙ୍କର ସବୁ କାମର ବ୍ୟବସ୍ଥା କରିସାରିଛନ୍ତି। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।